କେଇ ଘଣ୍ଟା ପୂର୍ବରୁ ଏମିତି ବିକଳ ହେଉଥିଲେ ଲଭ୍ଙ୍କ ପ୍ରେମିକା ସୋଲୋମି। ଲଭ୍ଙ୍କ ନିର୍ଯାତନା କଥା ନିଜ ସାଙ୍ଗକୁ ଫୋନ୍ କରି କହିଥିଲେ। ଆଉ ସହି ହେଉନାହିଁ, ଆତ୍ମହତ୍ୟା କରିଦେବି ବୋଲି କହିଥିଲେ ସୋଲୋମି। ବାସ୍, ଏହାର କିଛି ଘଣ୍ଟା ପରେ ସୋଲୋମିଙ୍କ ମୃତଦେହ ମିଳିଥିଲା।
ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମର ଅନେକ ପ୍ରକାର ବ୍ୟବହାର କରାଯାଉଛି ଏବଂ ଏସବୁ ଭିତରେ ଆପଣମାନେ ଗୋଟିଏ ଶବ୍ଦ ଶୁଣୁଥିବେ ଏବେ, ବ୍ଲଗିଂ ବା ବ୍ଲଗ ବନାଇବା। ବିଭିନ୍ନ ପ୍ରକାର ସ୍ଥାନକୁ ଯାଉଥିବା ବେଳେ ବା କିଛି ଖାସ୍ ଜିନିଷକୁ ଦେଖାଇବା ପାଇଁ ଏକ ଭିଡିଓ ପ୍ରସ୍ତୁତ କରାଯାଏ ଏବଂ ଏହା ଅନେକ ପ୍ରକାର ଭାଷାରେ ମଧ୍ୟ କରାଯାଇଥାଏ। ଯେଉଁ ଅଞ୍ଚଳର ଯିଏ ବାସିନ୍ଦା, ସେ ସେଇ ଭାଷାରେ ଏହି ବ୍ଲଗ ଭିଡିଓକୁ ପ୍ରସ୍ତୁତ କରିଥାନ୍ତି। ଓଡ଼ିଆ, ହିନ୍ଦୀ, ଇଂରାଜୀ ମୁଖ୍ୟତଃ ଭାବରେ ଏହି ଭାଷାରେ ଦେଖିବାକୁ ମିଳିଥାଏ ବିଭିନ୍ନ ବ୍ଲଗ ଭିଡିଓ ଗୁଡ଼ିକ। କିନ୍ତୁ ସାନ୍ତାଳୀ ଭାଷାରେ ମଧ୍ୟ ଏହି ଭିଡିଓ ତିଆରି କରାଯାଇଛି। ଲଭ୍ ହାସଦା ଇଏ ହେଉଛନ୍ତି ଜଣେ ବ୍ଲଗର, ଯିଏକି ଇଣ୍ଟରନ୍ୟାସନାଲ ସାନ୍ତାଳୀ ବ୍ଲଗର ଭାବରେ ଜଣାଶୁଣା ଆଉ ସାନ୍ତାଳୀ ଭାଷାରେ ସେ ବ୍ଲଗ ବନାଉଛନ୍ତି। ଭାରତ ତଥା ଭାରତ ବାହାରେ ଥିବା
ଗୋଟେ ଝିଅ ଅଛି 10 ବର୍ଷର।
ଆଚ୍ଛା, ଆଉ ଏବେ ଲବ ହାଁସଦା କୋଉଠି ଏବେ?
ସେଟା ମୁଁ କହିପାରିବିନି।
ସେ ତମ ସହିତ କିଛି କଥାବାର୍ତ୍ତା ହୁଏନି ଆଉ ଜମା?
ନା, ଆମ ସହିତ କିଛି କଥାବାର୍ତ୍ତା ହେଇନି। ସିଏ ତ ଆମକୁ ଛାଡିକି ଘରେ ପଳେଇ ଆସିଲା, ତ ଆମକୁ ଭଲ କଲାନି ବୋଲି ଆମେ ପଳେଇ ଆସିଲୁ ଆଉ ଏଠି ରହିଲୁ ଆଉ।
ତମେ ଏବେ କୋଉଠି ରହୁଛ?
ଏବେ ବାପ ଘରେ ରହୁଛି। ସିନା ସାର୍ ତମେ ମିଟିଂ କରିବ, ସିଏ ତ ଘରେ ବି ରହୁନାହାନ୍ତି କି ଏଠି ବି ଆସୁନାହାନ୍ତି, ତମେ କେମିତି ମିଟିଂ କରିବ?
ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା ଧୋକେବାଜ ହୋଇଯାଇଛନ୍ତି କି? ବିବାହ କରି ସୁନ୍ଦରୀଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲେ କି? ମାନସିକ ନିର୍ଯାତନା ଦେଇ ଜୀବନ ହାରିବା ଭଳି କାମ କରିବାକୁ ଉସ୍କାଉଥିଲେ କି? ଲବ ହାଁସଦାଙ୍କ ପ୍ରେମିକା ବାଙ୍ଗାଲୋରରେ ଜୀବନ ହାରିବା ଖବର ଆସିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି, ଯାହାକି ନବଙ୍କ ପତ୍ନୀ, ଶ୍ୱଶୁର ଓ ପିଉସା ଶ୍ୱଶୁର ଖୁଲାସା କରିଛନ୍ତି। କାହିଁକି ଓ କେମିତି ତାଙ୍କ ପ୍ରେମିକା ଜୀବନ ହାରିଲେ, ସେ ନେଇ କିଛି ଜାଣିନାହାନ୍ତି।
ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ, ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି, ଆମେ ରିଲେସନ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦି ଜଣ ଭିତରେ ଡିସିସନ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ ଫ୍ୟୁଚର ମେ ବି ଆମେ ମ୍ୟାରେଜ କରିପାରୁ।
ସେ ଇଣ୍ଡିଆନ ନା ନନ୍ ଇଣ୍ଡିଆନ?
ଆକ୍ଚୁଆଲି ତାଙ୍କ ମା ହଉଛି ନେପାଳୀ। ତାଙ୍କ ବାପା ଇଣ୍ଡିଆନ ଆର୍ମିରେ ଥିଲେ, ଇଣ୍ଡିଆ ରେ ଇଏ କରିଥିଲେ। ତାଙ୍କ ଲାଷ୍ଟ ଟାଇମ୍ ତାଙ୍କ ବାପା 2 ବର୍ଷ ଥରେ ଡେଥ୍ କରିଛନ୍ତି। ବେଙ୍ଗଲ ତାଙ୍କ ଘର, କିନ୍ତୁ ଯେହେତୁ ଆମ ଇଣ୍ଡିଆର ଇଏ ତ ଇଣ୍ଡିଆରେ ହିଁ, କିନ୍ତୁ ତାଙ୍କର ଅଧା ପ୍ରପର୍ଟି ନେପାଳରେ ଅଛି, ତାଙ୍କ ମା ସମ୍ଭାଳୁଛନ୍ତି, ଅଧା ଏପଟେ। କିନ୍ତୁ ସେ ମନରୁ ବହୁତ ଭଲ।
ଭଲ ପାଉଛନ୍ତି ସେ ଝିଅଟିକୁ?
ଅଛି ଟିକେ ଟିକେ ଫିଲିଙ୍ଗସ୍, କିନ୍ତୁ ମେ ବି ଇନ ଫ୍ୟୁଚର ମୁଁ ହଁ, ଜଣେଇଛି।
ଜଣେଇଛନ୍ତି ତାକୁ? ସିଏ ବି ଭଲ ପାଇବା ସ୍ୱୀକାର କରୁଛନ୍ତି, ବାହାର ହେଇପାରେ?
ଏଇ ଫେମସ୍ ହେଲା ପରେ ବହୁତ ସାରା ଝିଅ କଥା ହୁଅନ୍ତି, ପ୍ରପୋଜ କରନ୍ତି, ବଟ୍ କାହାକୁ ମନ ପଡ଼ିପାରିବେନି। ହୁଏତ ଇଏ ବି ଆସିଛି, ଇଏ ବି ପଳେଇ ଯାଇପାରେ। ଯେତେବେଳେ ଗୋଟେ ଇଏରେ ଥାଆନ୍ତି ନା, ଲୋକଙ୍କୁ ବହୁତ ସାରା ଲୋକ ଆସନ୍ତି, କିଏ କିଏ ଭଲ ତମ ଭଲ ପାଇଁ ଆସନ୍ତି, କିଏ କିଏ ଆସନ୍ତି ଯାଆନ୍ତି। ତ ମତେ ସେ ତାକୁ ବି ଡାଉଟ୍ ଲାଗୁଛି, ଆଉ ମୁଁ ବି ଏଇନା କନଫ୍ୟୁଜ ଅଛି କି ଏଇନା ମୋ ନାଁ ଅଛି, ମେ ବି କିଏ ଆସିପାରିବ, ଇଏ କରିପାରିବ। ଭଲ ପାଇବା ବାହାନାରେ ବି ବହୁତ ସାରା ଜିନିଷ ଲୋକ ବଦନାମୀ କରିଦେଇକି ଯାଆନ୍ତି। ତ ମତେ ସେଇଟା ବି ଡର ଅଛି, ମୁଁ ଯୋଉ ନାଁ କମେଇଛି ସେଇଟା କେବେ ଖରାପ ନ ହଉ। ମନରୁ ଭଲ ପାଇଛି, କିନ୍ତୁ ତା ଭିତରେ କ'ଣ ହୁଏ ନା, ଯେତେବେଳେ ଆପଣ ଗୋଟେ ରିଲେସନ ଷ୍ଟାର୍ଟ ହୁଏ ତ ସେତେବେଳେ ସବୁ ପଜିଟିଭ ଜିନିଷ ଦେଖାଯାଏ। ଯେତେବେଳେ ଦେଖ, ମୁଁ ବି ଯେତେ ଭଲ ହେଲେ ବି, ଆପଣ ଯେଉଁମାନେ ବି ମୋ ଭିଉର୍ସ ମତେ ଭଲ ଦେଖୁଛନ୍ତି, ମୋ ଭିତରେ ବି ଖରାପ ଅଛି। ଯେତେବେଳେ ମୋ ଖରାପ ଜିନିଷଟାକୁ ଦେଖାଯାଏ, ଲୋକ ସାଇଡ୍ ହେଇଯାଆନ୍ତି।
ଭଲ ପାଇବା ଆଉ ହୃଦୟ ଭାଙ୍ଗିବା ଏକଥା ବାରମ୍ବାର ହେଇଛି, ସେଇଥିପାଇଁ ସ୍ୟାଡ ସଙ୍ଗ ଗୁଡା ପଳେଇ ଆସିକି ବେଳେ ବେଳେ।
ନା, ସେମିତି ନାହିଁ, ସେଇଟା ନାହିଁ। ତା ସହିତ ମୋ ଲାଇଫ ଷ୍ଟୋରିର କିଛି ଲିଙ୍କ ନାହିଁ।
ସେଇ ବେଙ୍ଗଲୀ ଝିଅ ବା ନେପାଳରେ ଯାହାର ପ୍ରପର୍ଟି ଅଛି, ତାକୁ ବାହା ହେବା ପାଇଁ ସ୍ୱପ୍ନ ଅଛି?
ବର୍ତ୍ତମାନ ତ ଚାଲିଛି, ଦେଖିବା କ'ଣ ହଉଛି।
ତ ସେ ଝିଅକୁ ଭଲ ପାଉଛନ୍ତି ନା ନେପାଳରେ ଥିବା ସମ୍ପତ୍ତିକୁ ଭଲ ପାଉଛନ୍ତି?
ନା, ସମ୍ପତ୍ତି ତ ମୁଁ ତାର ବହୁତ ଅଛି। ମୁଁ ସେତେବେଳେ ମଜାକରେ କହିଥିଲି, ବହୁତ ମାନେ ଏତେ ବେଶୀ ବି ନାହିଁ, କିନ୍ତୁ ମତେ ଗୋଟେ ମଣିଷଟେ ଦରକାର ଯିଏକି ମୋ ସାଙ୍ଗେ ସାଙ୍ଗେ ରହିକି ମୋର ଆଜିକା ଡେଟ୍ରେ ମୋ ୟୁଟ୍ୟୁବ ବନ୍ଦ ହେଇଗଲା, କିନ୍ତୁ ମୋର କ୍ରିଏଟିଭିଟି ଅଛି, ମୋ ସହିତ ସପୋର୍ଟ ଦେଇକି କ'ଣ ଗୋଟେ ବିଜନେସ୍ କରିବୁ ସାଙ୍ଗରେ। ମୋର ଇଚ୍ଛା ଅଛି କି ମୁଁ ଯାହାକୁ ବି ବାହା ହେବି, ସିଏ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଥିବା ଦରକାର, ସିଏ କ'ଣ ସେଇଟା କୁହନ୍ତି, ମୋର ସବୁ କିଛି କାମରେ ସାହାଯ୍ୟ କରିପାରୁଥିବା ଦରକାର ସେମିତି।
ହୁଏତ ଆଜି ଶରୀର ସାଥ ଦଉଛି, ୟଙ୍ଗ ଅଛନ୍ତି, ବ୍ୟାଚଲର ଅଛନ୍ତି, ବିଭିନ୍ନ ଦେଶ ବୁଲୁଛନ୍ତି, ଜୀବନ ସାରା ହୁଏତ ଏ କାମ କରିବାକୁ ଶରୀର ସାଥ ନ ଦେଇପାରେ।
ଏବେଠୁ ହିଁ ମୋ ହେଲ୍ଥ ଇସ୍ୟୁ ହଉଛି। ମୁଁ ଯେତେବେଳେ ବାହାରେ ରହୁଛି, ଖାଇବା ପିଇବା ନେଇକି ବହୁତ ପ୍ରୋବ୍ଲେମ ହଉଛି।
ବିବାଦ ଘେରରେ ଓଡ଼ିଆ ୟୁଟ୍ୟୁବର ଲଭ୍ ହାନ୍ସଦା। ବେଙ୍ଗାଲୁରୁର HSR layout police ଷ୍ଟେସନରେ ଲଭ୍ ହାନ୍ସଦାଙ୍କ ବିରୋଧରେ ଏତଲା ହୋଇଛି। ଲଭ୍ ହାନ୍ସଦାଙ୍କ ପ୍ରେମିକା ସୋଲମୀ ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲଭ୍ ହାନ୍ସଦାଙ୍କୁ ଦାୟୀ କରିଛନ୍ତି ମୃତ ସୋଲମୀଙ୍କ ଭାଇ। ଲଭ୍ଙ୍କ ପ୍ରେମିକା ସୋଲମୀ ହେଉଛନ୍ତି ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ହୋଇଥିବା ବେଳେ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। କିଛି ଦିନ ତଳେ ଲଭ୍ ହାନ୍ସଦାଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ସୋଲମୀ। ତେବେ ସେ ସେହି ଦୁଃଖରେ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସୋଲମୀଙ୍କ ଭାଇ। ତାଙ୍କ ଭଉଣୀ ସୋଲମୀ ଏନେଇ ଲଭ୍କୁ ପଚାରିଥିଲେ, କିନ୍ତୁ ଲଭ୍ ତାଙ୍କୁ ନିର୍ଯାତନା ଦେଉଥିଲେ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସୋଲମୀ। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସୋଲମୀ ଲଭ୍ଙ୍କ ଯୋଗାଯୋଗ କରିଥିଲେ ବୋଲି ତାଙ୍କ ଭାଇ କହିଛନ୍ତି।
ସାରା ଦେଶ ତଥା ଦେଶ ବାହାରେ ଓଡ଼ିଆ ବ୍ଲଗର ଭାବେ ନାମ କରିଥିବା ଲବ ହାଁସଦା ଏବେ ବିଭିନ୍ନ କଥାକୁ ନେଇ ଛନ୍ଦି ହୋଇପଡ଼ିଛନ୍ତି। ଯେମିତି ତାଙ୍କ ଲଭର ବାଙ୍ଗାଲୋରରେ ମୃତ୍ୟୁବରଣ କଲେ ଏବଂ ତାଙ୍କୁ ହତ୍ୟା କରାଯାଇଥିବା ଯାହା ଗୋଟେ ଅଭିଯୋଗ ଆସିଲା, ତା ପରେ ପରେ ତାଙ୍କ ନାଁରେ ଉଠିଛି ଅନେକ ପ୍ରଶ୍ନ। ତେବେ ଆମ ସହିତ ଅଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ, ଯିଏ ତାଙ୍କୁ ବାହା ହୋଇଥିଲେ 2014 ମସିହାରେ ଏବଂ 2017 ମସିହା ସରି ତାଙ୍କ ସାଙ୍ଗରେ ରହିଥିଲେ ତାଙ୍କ ଘରେ। ଏବଂ ତା ପରେ ପରେ ଲବ ହାଁସଦା ଯେତେବେଳେ ବାହାରକୁ ଗଲେ କାମ କରିବା ପାଇଁ, ସେତେବେଳେ ତାଙ୍କ ଘରର ନିର୍ଯାତନା ସହି ନପାରି ନିଜ ବାପ ଘରକୁ ଚାଲି ଆସିଥିଲେ। ଆମ ସହିତ ସିଏ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା କେମିତି ରହିଥିଲା ତାଙ୍କର ଯୋଉ ବାହାଘର ବୈବାହିକ ଜୀବନ ଏବଂ ତା ପରପରର ଅବସ୍ଥା କଣ ଥିଲା। ଆମେ ସ୍ୱାଗତ କରିବା ତାଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କୁ ସ୍ୱାଗତ କରୁଛି।
ଆପଣ 2014 ମସିହାରେ ବାହା ହୋଇଥିଲେ ଲବ ହାଁସଦାକୁ?
ଆଜ୍ଞା।
କେମିତି କଣ ବାହାଘର ହେଇଥିଲା? ଘର ବାହାଘର?
ନା, ଆମର ପ୍ରସ୍ତାବ ପଡିକି ବାହାଘର ହେଇଥିଲା।
କୋଉଠି ସିଏ ଆସିଥିଲେ ଏଇଠିକି?
ଆଜ୍ଞା, ସେମାନେ ଆସିଥିଲେ ଏଠିକି।
ବରଯାତ୍ରୀ ନେଇକି ଆସିଥିଲେ?
ଆଜ୍ଞା, ବରଯାତ୍ରୀ ନେଇକି ଆସିଥିଲେ।
2014ରୁ କେତେ ଦିନ ତାଙ୍କ ଘରେ ରହିଛ?
3 ବର୍ଷ ରହିଥିଲେ ତାଙ୍କ ଘରେ।
କଣ କେମିତି ସେ ଯୋଉ 3 ବର୍ଷ ରହିଲ, କଣ କେମିତି ଥିଲା ଅବସ୍ଥା ଏଠି?
ସେମିତିଆ 3 ବର୍ଷର ରହିକି ଗୋଟେ ଝିଅଟା ହେଇଥିଲା, ତ ସିଏ ଏବେ ଅଛନ୍ତି ଆମ ପାଖରେ ଏଇଠି।
3 ବର୍ଷରେ ଲବ ଆପଣଙ୍କ ପାଖରେ ରହିଥିଲା?
ଆଜ୍ଞା।
ସେତେବେଳେ କାମ କଣ ସିଏ କରେ ଲବ?
ସିଏ ବୁଲାବୁଲି କରନ୍ତି।
ବୁଲିକି ବାହାରେ କାମ ଦାମ କରେ ନା?
ନା ନା, ସେମିତି କିଛି ତ କାମ ଦାମ ଆମେ ଶୁଣିନୁ କି ପଇସା ଟଙ୍କାଟା ବି ଆଣେନି। ସିଏ ଏମିତି ବୁଲାବୁଲି କରନ୍ତି, ତ ଘରେ ରୁହନ୍ତିନି।
3 ବର୍ଷରେ କଣ ହେଲା ଯେ ଏମିତି ତୁମେ ପୁଣି ବାପ ଘରକୁ ଆସିବା ପାଇଁ ବାଧ୍ୟ ହେଲ?
3 ବର୍ଷ ପରେ ସିଏ ଆଉ ଥରେ ଗଲା, ଆସିଲାନି। ତାଙ୍କ ଘରେ ଆମକୁ ମାନେ ହଇରାଣ କଲେ, ଖାଇବା ପିଇବା ଦେଲେନି, ତ ଆମର କିଛି ବୁଝାବୁଝି କଲେନି। ତ ଛୋଟ ଛୁଆ ନେଇକି ତ ମୁଁ କାମ କରିପାରିବିନି। ତ ଆମକୁ ଖାଇବା ପିଇବା ଦେଲେନି ଆଉ କଥାବାର୍ତ୍ତା ବି କରିଲେନି। ସେଥିପାଇଁ ମା ଯାଇକି ଆମକୁ ନେଇ ଆସିଲା।
3 ବର୍ଷ ପରେ ସିଏ ତୁମକୁ କେବେ କଣ୍ଟାକ୍ଟ କରିଛନ୍ତି ତୁମକୁ ଘରକୁ ନବା ପାଇଁ କି କଣ?
ନା ନା, ସେ ଆମକୁ ନେବା ପାଇଁ ବି ଆସିନାହାନ୍ତି କି ଫୋନ ବି କରିନାହାନ୍ତି।
ତାଙ୍କ ପରିବାର ଲୋକ?
ନା ନା, କେହି ଆସିନାହାନ୍ତି।
ଏବେ ତୁମେ କଣ କରୁଛ କଣ?
ଏବେ ମୁଁ ଲେବର କାମ କରୁଛି ଭଦ୍ରକରେ। ମାନେ ସେଠି ଭଡା ନେଇକି ରହୁଛି, ରହିକି ଲେବର କାମ କରୁଛି।
ଝିଅ କେତେ ବର୍ଷ?
ଝିଅ ହେଲାଣି 10 ବର୍ଷର।
କୋଉଠି ପଢୁଛି?
ସେ ବାଲେଶ୍ୱରରେ ପଢୁଛି।
ଆଶ୍ରମ ସ୍କୁଲରେ ପଢୁଛି?
ଆଜ୍ଞା।
ଏବେ ଲବ ସହିତ ପରେ କେବେ ବି ଆପଣଙ୍କର ଦେଖା ସାକ୍ଷାତ?
ନା ନା, ଦେଖା ସାକ୍ଷାତ ହେଇନି, କଥାବାର୍ତ୍ତା ବି ହେଇନି।
ଏବେ ଲବ ଆଜ୍ଞା ବହୁତ ବ୍ଲଗର କରିକି ୟୁଟ୍ୟୁବର ହେଇକି ଭଲ ରୋଜଗାର ମଧ୍ୟ କରୁଛି। ଆପଣ ଏଭଳି ଅବସ୍ଥାରେ ରହିଛନ୍ତି, କେବେ ଚାହିଁଛନ୍ତି ତାଙ୍କ ପାଖରୁ କିଛି ପଇସା ଆସିଲେ ଝିଅର ଭବିଷ୍ୟତ ହେଇପାରନ୍ତା ବୋଲି?
ନା, ଆମେ ତ ସେମିତି କିଛି କରିନୁ କି ତାଙ୍କ ସହିତ ବି ଦେଖା ହେଇନି। ତ ଆମେ କେମିତିଆ ତା ସିଏ ତ ରହୁନାହାନ୍ତି ଓଡ଼ିଶାରେ, ଆଉ ମାଗିବ କେମିତିଆ, କହିବ କାହାକୁ? ସେଥିପାଇଁ ଆମେ କିଛି ଅଭିଯୋଗ କରିନୁ ତା ବିଷୟରେ।
ଯଦି ଆଇନର ଆଶ୍ରୟ ନେବାକୁ ପଡେ, କରିବେ?
ହଁ, ତାହେଲେ କରିବାକୁ ପଡିବ।
ହଁ, ଏବେ ଲବର ଲଭର କିଛି ଆଉ ଜଣେ ଆତ୍ମହତ୍ୟା କରିଛନ୍ତି, ନେପାଳର ଜଣେ ଲଭର ତାଙ୍କୁ ବାହା ହେବାକୁ ଚାହୁଁଛନ୍ତି, ଏଗୁଡା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ନା, ମୁଁ ଆଗରୁ ଜାଣିନଥିଲି। ଏ କାଲି କହୁଥିଲେ ତ ଶୁଣିଛି, କିନ୍ତୁ ଦେଖିନି।
ଏଇଟା ଶୁଣିକି ଦୁଃଖ ଲାଗୁଛି ନା ନାଇଁ?
ଦୁଃଖ ତ ଲାଗୁଛି, କଣ କରିବା।
ଏହା ପରେ ଯଦି ଲବ ଦେଖା ହୁଏ ଆପଣଙ୍କ ସହିତ, କଣ କହିବେ ତାକୁ?
ଆଉ ଦେଖା ହେଲେ ସିନା କହିବ। ସେ ଓଡ଼ିଶାକୁ ଆସିବେ କି ନାଇଁ କିଏ ଜାଣିଛି।
ଯେତେବେଳେ ଲବର ୟୁଟ୍ୟୁବର କରିକି ବହୁତ ଭଲ ମଣିଷ ହେଲା, ସେତେବେଳେ ଆପଣ ଖୁସି ଥିଲେ ଯେ ମୋ ସ୍ୱାମୀ ଏମିତି ବଡ ମଣିଷ ହେଲାଣି ବହୁତ?
ନା ନା, ଆମେ କାହିଁ ଖୁସି ଆମକୁ କିଛି ଦେଇଥିଲେ କି କଣ, ମାନେ ଆମର କିଛି ବୁଝାବୁଝି କରିଥିଲେ ଆମେ ଖୁସି ହୁଅନ୍ତେ, ନା ଏମିତିଆ କରୁଛି, ଆମକୁ ଇନକମ କରିକି ଦଉଛି, ସେମିତି ହେଲେ ଆମେ ଖୁସି ହେଇଥାନ୍ତୁ।
ଲବଘର ପରିବାରରେ କେତେ ଲୋକ ଥିଲେ?
ତାଙ୍କର ଲବ ମିଶେଇକି ତାଙ୍କର 4 ଭାଇ, ଭଉଣୀ 2ଟା।
ବାପା ମା?
ତାଙ୍କ ବାପା ମା ତାଙ୍କ ବାପା ଅଛନ୍ତି, ତା ମା ଡେଥ୍ ହେଇଯାଇଛନ୍ତି।
ଯେତେବେଳେ ଲବ ବାହାରକୁ ପଳେଇଲା, ଆପଣଙ୍କୁ କୋଉମାନେ ହଇରାଣ କରୁଥିଲେ?
ତାଙ୍କ ବାପା ମା ସମସ୍ତେ ଥିଲେ, ଭାଇ ଭଉଣୀ ସମସ୍ତେ ସେଇଠି ରହୁଥିଲେ।
ଖାଇବାକୁ ଦିଅନ୍ତିନି?
ନା।
ପୁରା ଘର ଦେଖାଇଲା। ତାପରେ କହିଲା, କିଛି ଦୂରରେ କ୍ୟାମେରା ରଖ, ମୁଁ ତୁମ ଶରୀରର ଅଧା ଅଧା ଦେଖିବି, ତେଣୁ କିଛି ଦୂରରେ ଫୋନ୍ ରଖ। ସକାଳ ଯାଏ ଭିଡ଼ିଓ କଲ୍ରେ ରହିଥିଲା। ତାର କ୍ୟାମେରା ଓ ଅଡ଼ିଓ ଅଫ୍ ରହିଥିଲା, କିନ୍ତୁ ମୋର ସବୁ ଅନ୍ ଥିଲା। ବନ୍ଦ ନ କରିବାକୁ ଲବ କହିଥିଲା। ଗୋଟିଏ ଦିନ ରାନୀକୁ ଇନଷ୍ଟାଗ୍ରାମ କ୍ୟାମେରା କଥା ପଚାରିଥିଲି। ସେ କହିଲା, ବେଳେବେଳେ ଇନଷ୍ଟାରେ ଲିମିଟ୍ ଲାଗିଯିବା କାରଣରୁ କ୍ୟାମେରା ବନ୍ଦ ହୋଇଯାଏ। ମୋ କ୍ୟାମେରା ରାତି 3ଟାରେ ବନ୍ଦ ହୋଇଯାଇଥିଲା। ଏହାପରେ ଲବ ମୋତେ ଅସଭ୍ୟ ଭାଷାରେ ଗାଳି କଲା। ମୋର କିଛି ବି ଭୁଲ ନାହିଁ, ମୁଁ କାହାକୁ ରୁମ୍କୁ ଆଣିନଥିଲି। ଆଉ ତାପରେ, ହଁ ଆଜ୍ଞା, ଏ ହେଉଛି ଫେମସ୍ ୟୁଟ୍ୟୁବର ଲଭ ହାଁସଦାଙ୍କ ପ୍ରେମିକାଙ୍କ ମୃତ୍ୟୁ ପୂର୍ବର ଅଡିଓ କଲ୍, ଯାହା ସେ ତାଙ୍କ ଏକ ସାଙ୍ଗଙ୍କୁ ନିଜ ଦୁଃଖ ବିଷୟରେ ଜଣାଉଛନ୍ତି। କିପରି ଲଭ ହାଁସଦା ତାଙ୍କୁ ନିର୍ଯାତନା ଦେଉଥିଲେ, କିଭଳି ତାଙ୍କ ଚରିତ୍ର ଉପରେ ସନ୍ଦେହ କରୁଥିଲେ, କିପରି ରାତି ରାତି ତାଙ୍କ ଶରୀରକୁ ଦେଖିବା ପରେ ମଧ୍ୟ ସକାଳ ହେଲା ପରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଥିଲେ। ଯେଉଁ ନିର୍ଯାତନା ସହି ନପାରି ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଆପଣ ବେଶ ଭଲ ଭାବରେ ତାଙ୍କ ଅଡିଓ କଲ୍ରୁ ଅନୁମାନ କରିପାରୁଥିବେ ପ୍ରେମିକା ସଲୋମୀ କେଉଁଭଳି ଭାବରେ ମାନସିକ ନିର୍ଯାତନାର ଶିକାର ହେଉଥିଲେ ଆଉ କେଉଁଭଳି ଭାବରେ ବାଧ୍ୟ ହୋଇ ସେ ଜୀବନ ହାରିଛନ୍ତି। ଗୋଟିଏ ପଟେ ଲଭ ହାଁସଦା ଦୁଇ ଦୁଇଟି ବିବାହ କରିଛନ୍ତି, ଆଉ ଅନ୍ୟପଟେ ବାଙ୍ଗାଲୋରରେ ପ୍ରେମିକାଙ୍କ ସହ ପ୍ରେମ ସମ୍ପର୍କ, ତାଙ୍କ ଚରିତ୍ର ଉପରେ ସନ୍ଦେହ ଉଠାଇବା, ଯାହା ପ୍ରେମିକାଙ୍କୁ ଭାଙ୍ଗି ଦେଇଥିଲା ଭିତରୁ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରେମିକା ସଲୋମୀ ଲଭ ହାଁସଦାଙ୍କ ବିଷୟରେ ଜାଣିବା ପାଇଁ ପାଇଲେ, ଯେତେବେଳେ ଜାଣିଲେ ଲଭ ହାଁସଦା ପୂର୍ବରୁ ଦୁଇ ଦୁଇଟି ବିବାହ କରିଛନ୍ତି, ତାଙ୍କର 11 ବର୍ଷର ଝିଅ ମଧ୍ୟ ଅଛି, ତାହା ତାଙ୍କୁ ଭିତରୁ ହିଁ ଭାଙ୍ଗି ଦେଇଥିଲା। ତେବେ ଅନ୍ୟପଟେ ନିଜ ଗାଁ କେଉଁଝରରେ ଲବଙ୍କ ପ୍ରଥମ ସ୍ତ୍ରୀ ଅଛି, ଯାହାଙ୍କୁ 2014 ମସିହାରେ ବିବାହ କରିଥିଲେ ଏବଂ 11 ବର୍ଷର ଏକ ଝିଅ ମଧ୍ୟ ଅଛି, ଯାହା ସମସ୍ତଙ୍କଠାରୁ ଲୁଚାଇ ରଖିଥିଲେ ଲଭ ହାଁସଦା। ତାଙ୍କ ସ୍ତ୍ରୀ ମୂଲ ଲାଗୁଥିବା ବେଳେ ଫେମସ୍ ହେବା ଚକ୍କରରେ ନିଜ ପରିବାରକୁ ଭୁଲି ଯାଇଥିଲେ ଲବ। ଏପରିକି ପରିବାରକୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବା ପାଇଁ ଦେଉନଥିଲେ, ଯେଉଁ କାରଣ ପାଇଁ ବାଧ୍ୟ ହୋଇ ଲବଙ୍କ ଶ୍ୱଶୁର ଘର ଲୋକେ ତାଙ୍କ ସ୍ତ୍ରୀଙ୍କୁ ନେଇଯାଇଥିଲେ। ତାଙ୍କ ଝିଅ ଏବେ ବାଲେଶ୍ୱରରେ ପଢୁଥିବା ବେଳେ ସ୍ତ୍ରୀ ଏବେ ଲେବର କାମ କରୁଛନ୍ତି। ସେ କେବେ ବି ତାଙ୍କ ସ୍ତ୍ରୀଙ୍କୁ ଭଲମନ୍ଦ ପଚାରି ବୁଝନ୍ତିନି କି ଆଡ଼ ଆଖିରେ ଅନାନ୍ତିନି। ବିଦେଶ ଭ୍ରମଣ କରି ଟଙ୍କା ଇନକମ୍ କରୁଥିବା ଲବ ଏବେ ବହୁ ବିବାଦ ଘେରରେ ଫସି ରହିଥିବା ବେଳେ ତାଙ୍କର ପାରିବାରିକ କଳହ ଏବେ ସାମ୍ନାକୁ ଆସୁଛି। ତାଙ୍କ ସ୍ତ୍ରୀ ମଧ୍ୟ କହିଛନ୍ତି, ତାଙ୍କ ପରିବାର ଲୋକେ ତାଙ୍କୁ ନିର୍ଯାତନା ଦେବା କାରଣରୁ ସେ ତାଙ୍କ ବାପ ଘରକୁ ଚାଲିଯାଇଛନ୍ତି।
ନା, ଘରେ ଭଲ କଲେନି ଆଉ ସେ ମୋ ସ୍ୱାମୀ ତ ଘରେ ରହିଲେନି ଆଉ ଆମକୁ ଭଲ କଲେନି ତ ଏଠୁ ଯାଇକି ନେଇ ଆସିଲେ ଆମକୁ।
କିଏ ଯାଇକି ନେଇକି ଆଇଲେ?
ମା ଯାଇଥିଲେ।
ସେଇଟା କେତେ ବର୍ଷ ହେଇଗଲାଣି?
ହେଇଗଲାଣି।
ବିବାଦରେ ୟୁଟ୍ୟୁବର ଲବ ହାଁସଦା, ପ୍ରେମିକାଙ୍କ ଆତ୍ମହତ୍ୟା ନେଇ ମାମଲା। ଲବ ହାଁସଦା ସୋସିଆଲ ମିଡିଆ ସେନ୍ସେସନ, ଦେଶ ବିଦେଶ ବୁଲି।
ଏବେ ବିବାଦ ଘେରରେ ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଆତ୍ମହତ୍ୟା କରିଥିବାରୁ ସେଥିପାଇଁ ଲବଙ୍କୁ ଦାୟୀ କରି ତାଙ୍କ ନାଁରେ ବେଙ୍ଗାଲୁରୁର ଏଚଏସଆର ଲେଆଉଟ ଥାନାରେ ଏତଲା ଦାୟର କରାଯାଇଛି।
ବର୍ତ୍ତମାନ ଯେହେତୁ କଥାଟା ସ୍ପଷ୍ଟ ହେଇନି, ଯଦି କଥାଟା ସ୍ପଷ୍ଟ ହେବ, ଯଦି ଭାଇ ଆମର ଠିକ୍ ଅଛନ୍ତି, ଦେନ୍ ଭାଇଙ୍କୁ ଆହୁରି ଅଧିକ ସପୋର୍ଟ ମିଳିବ। ଯଦି ଜଣା ପଡ଼ିବ କି ନାଇଁ ଭାଇ ଆମର ଠିକ୍ ନାହାନ୍ତି, ଦେନ୍ ଅବଭିୟସଲି ଲୋକ ତାଙ୍କୁ ଘୃଣା କରିବେ। ଯେହେତୁ ଲବ ହାଁସଦା ଯେତେବେଳେ ତାଙ୍କର ବହୁତ କମ୍ ସବସ୍କ୍ରାଇବର ଥିଲା, ସେତେବେଳଠୁ ଆମେ ସବସ୍କ୍ରାଇବ୍ କରୁଛୁ ଆଣ୍ଡ ତାଙ୍କୁ ଆମେ ବହୁତ ଆଗରୁ ଫଲୋ କରୁଛୁ। ସେ ଗୋଟେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆଜି ପର୍ଯ୍ୟନ୍ତ ସେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ସେଇଟା ଗୋଟେ ମାନେ ଏମିତି ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ ପିଲା ସେଇଟାକୁ ଏତେ ଆଗକୁ ଯିବାଟା ଏଇଟା ପସିବୁଲ୍ ନୁହଁ, ବଟ୍ ସେ ସେଇଟାକୁ ପସିବୁଲ୍ କରିକି ଦେଖେଇଛନ୍ତି। ତ ସେଇଥିପାଇଁ ଆମେ ପ୍ରାଉଡ୍ ଫିଲ୍ କରୁଛୁ ଭାଇଙ୍କୁ ନେଇକି ଆମେ ପ୍ରାଉଡ୍ ଫିଲ୍ କରୁଛୁ। କିନ୍ତୁ ଏବେ କିଛି ଦିନ ହେଲା ଆମେ ଦେଖିବା ପାଇଁ ମିଳୁଛି, ଯେଉଁ ସୋସିଆଲ ମିଡ଼ିଆରେ ହଉ, ନ୍ୟୁଜ୍ରେ ହଉ, ତାଙ୍କର ସେଇ ଯେଉଁ ଗୋଟେ କିଛି ଗାର୍ଲଫ୍ରେଣ୍ଡ ଥିଲେ, ତ ତାଙ୍କର ବାଙ୍ଗାଲୋରରେ ସୁଇସାଇଡ଼୍ ହେଇଥିଲା। ତ ସେଇ ଉପରେ ବହୁତ ସାରା ମିଡ଼ିଆରେ ବହୁତ ସାରା ଭାଇଙ୍କ ନାଁରେ ମେ ବି ମିଛ କଥା କୁହାହେଉଛି କି ଭାଇ ଆକ୍ଚୁଆଲି ଭାଇ ସେଇଟା ଠିକ୍ କରୁଛନ୍ତି, ସେଇଟା ଆମେ ବି ବର୍ତ୍ତମାନ ପର୍ଯ୍ୟନ୍ତ କନଫ୍ୟୁଜ୍ ହେଇକି ଅଛୁ। ଏଜ୍ ଏ ଫ୍ୟାନ୍ ମୁଁ ତାଙ୍କର ବହୁତ ବଡ଼ ମାନେ ଲାଇକ୍ ଭିଡ଼ିଓସ୍ ଦେଖେ ସବୁବେଳେ, ତାଙ୍କର ଡେଲି ବ୍ଲଗ୍ସ ଦେଖେ, କାହିଁକିନା ଭାଇ ଆମର ଓଡ଼ିଶାର ଜଣେ ଛୋଟ ମିଡ଼ିଲ୍ କ୍ଲାସ୍ ପିଲା ହେଇକିରି ସେ ଆମର ଓଡ଼ିଶାକୁ ନେଇକିରି ବାହାର କଣ୍ଟ୍ରିରେ ସେ ରିପ୍ରେଜେଣ୍ଟ କରନ୍ତି, ବହୁତ ସାରା ମେହନତ କରି ଭିଡ଼ିଓସ୍ କରନ୍ତି। ତ ଏଇ ଯେଉଁ କଥାଟା ଆସୁଛି କି ଗୋଟେ ଲବ ହାଁସଦାଙ୍କ ପାଇଁ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସୁଇସାଇଡ୍ ହେଇଛି, ତାଙ୍କ ଭାଇ ଯେଉଁ ତାଙ୍କର ଗାର୍ଲଫ୍ରେଣ୍ଡଙ୍କ ଭାଇ, ସିଏ ବି ଅଭିଯୋଗ ଦେଉଛନ୍ତି ଆଣ୍ଡ ବହୁତ ସାରା ହ୍ୱାଟ୍ସଆପ୍ ଚାଟ୍ ବି ଭାଇରାଲ ହେଇକି ଅଛି। ତ ଏଇସବୁ ଉପରେ ଗୋଟେ କଥା ମାନେ ସନ୍ଦେହକୁ ଆସୁଛି। ଯଦି ମୁଁ ତ କହିବି ଲବ ହାଁସଦା ଭାଇ ମେ ବି ସେମିତି କିଛି କରିନଥିବେ ଆଣ୍ଡ ଆଗକୁ ମଧ୍ୟ ନ କରନ୍ତୁ ସେମିତି, କିନ୍ତୁ ଏଇ ଯେଉଁ ଏସବୁ ଭିତରେ ଗୋଟେ କଥା ପୁରା ଜୋରସୋରରେ ଚର୍ଚ୍ଚାକୁ ଆସୁଛି କି ସେଇ ହିଁ କରିଛନ୍ତି, ସେଇଥିପାଇଁ ସେ କୌଣସି ପାଟି ଖୋଲୁନାହାନ୍ତି। ତ ଏଇଟା ବି କୋଉଠି ନା କୋଉଠି ମେ ବି ସେ ସେମିତି ଯଦି କରିଥିବେ, ଦେନ୍ ସେଇଥିପାଇଁ ପାଟି ଖୋଲୁନାହାନ୍ତି। ଯଦି ସେ କିଛି କରିନାହାନ୍ତି, ତ ପ୍ଲିଜ୍ କାଇଣ୍ଡଲି ମୁଁ ଭାଇଙ୍କୁ ଆମର ରିକ୍ୱେଷ୍ଟ କରିବି, ଯଦି ଭାଇ ସେମିତି କିଛି କରୁନାହାନ୍ତି, ଆପଣ ନିଜ ପ୍ଲାଟଫର୍ମରେ ହଉ କିମ୍ବା କୌଣସି ପ୍ରେସ୍ ମିଟ୍ରେ ଆପଣ ନିଜେ ଏଇ କଥାଟାକୁ କ୍ଲିୟର କରନ୍ତୁ, ତାକି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି, ବହୁତ ସାରା ପ୍ରଶଂସକ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ବି ଜାଣିଥିବେ। ତ ସେମାନଙ୍କ ମନରେ କେତେ ଆଘାତ ଦେବ ଗୋଟେ ଆପଣଙ୍କୁ ଜିରୋରୁ ଫଲୋ କରିକିରି ଆପଣଙ୍କର 1.13 ମିଲିୟନ ସବସ୍କ୍ରାଇବର ଅଛନ୍ତି। ତ ଲୋକ ଆପଣଙ୍କୁ ବହୁତ ସାରା ଭଲ ପାଆନ୍ତି, ପର ଡେ ଆପଣଙ୍କୁ ଲକ୍ଷ ଲକ୍ଷ ହଜାର ହଜାର ଲୋକ ଦେଖନ୍ତି, କେତେ ଭଲ ପାଆନ୍ତି। ଆପଣ ଯେହେତୁ ବହୁତ ଗୋଟେ ଛୋଟିଆ ଗାଁରୁ ବିଲଙ୍ଗ କରିକି ଆପଣ ଇଣ୍ଟରନ୍ୟାସନାଲ, ମାନେ କୋଉଠି କୋଉଠି ନ ଯାଇକିରି ଯୋଉଠି ଲୋକ ଆମର ଭଳିଆ ଜେନେରାଲ ଲୋକ ନ ଯାଇପାରିବେ, ସେଇ ଜାଗାକୁ ଯାଇକି ଆପଣ ସେଟାକୁ ରିପ୍ରେଜେଣ୍ଟ କରନ୍ତି, ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଦେଖାନ୍ତି, ଆଉ ସେଇ ସବୁକୁ ଲୋକ ଦେଖି ପସନ୍ଦ କରନ୍ତି। କିନ୍ତୁ ଏଇ ଯୋଉ କ୍ଷେତ୍ରଟା ଏବେ ଦେଖିଲେ ଆପଣଙ୍କ ଯୋଉ ଗାର୍ଲଫ୍ରେଣ୍ଡ ଚକରର, ତ ଏଇ ସବୁ ଯଦି ସତରେ ଯଦି ଠିକ୍ ହେଇଛି, ଦେନ୍ ଆମେ ତ କହିବୁ ଏଇଟା ଗୋଟେ ନିନ୍ଦନୀୟ। ଆଣ୍ଡ ସବୁ ଟ୍ରାଭେଲ ବ୍ଲଗର ମାନେ ଦେଖନ୍ତୁ, ସବୁ ଟ୍ରାଭେଲ ବ୍ଲଗର ମାନେ କେତେ ମେହନତ କରିକି ଆଗକୁ ଯାଆନ୍ତି, କେତେ ପଇସା ଖର୍ଚ୍ଚ କରିକି ଗୋଟେ ଗୋଟେ କଣ୍ଟେଣ୍ଟ ବନାନ୍ତି। ଆଉ ଏଇ ଯୋଉ କଣ୍ଟେଣ୍ଟ ବନାଇବା ପରେ ଏତେ ମେହନତ କରିବେ, ଆଉ ଏଇ ଯୋଉ ଗୋଟେ ଗୋଟେ ଛୋଟ ଛୋଟ ଗୋଟେ ଲାଇକ୍ ଝିଅ ପ୍ରୋବ୍ଲେମ ହେଲା, ଝିଅକୁ ନେଇକିରି ଏଇସବୁ ପାଇଁ ପୁରା ଭାଇଙ୍କ ନାଁ ତ ଖରାପ ହବ, ଯେଉଁମାନେ ଟ୍ରାଭେଲ ବି କରନ୍ତି ସେମାନଙ୍କର ନାଁ ବି ଖରାପ ହବ। ତ ମୁଁ କହିବି, ଯଦି ଏବେ ବି କହିବି, ମୁଁ ତ ବହୁତ ସାରା ପୋଡକାଷ୍ଟ ଆଣ୍ଡ ନ୍ୟୁଜ୍ ଦେଖିକି ଆସିଲିଣି। ତ ସମସ୍ତେ ତ ତାଙ୍କ ପରିବାର ବର୍ଗ ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ସେମାନେ ସମସ୍ତେ କହୁଛନ୍ତି କି ଲବ ହାଁସଦାଙ୍କର ହିଁ ଭୁଲ ଅଛି, ସେଇଥିପାଇଁ ସେ ପାଟି ଖୋଲୁନାହାନ୍ତି। ତ ମୁଁ ଏବେ ପର୍ଯ୍ୟନ୍ତ ମାନେ କୌଣସି ବି ମିଡ଼ିଆରେ ବି ମୁଁ ଦେଖିନି କି ଆକ୍ଚୁଆଲି ମାନେ ସଠିକଟା କ'ଣ। ତ ମୁଁ ବି କହିବି, ଭାଇଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭାଇ ଆପଣ ଠିକ୍ ଅଛନ୍ତି, ପ୍ଲିଜ୍ କାଇଣ୍ଡଲି ଆପଣ ନିଜ ସୋସିଆଲ ସାଇଟ୍ରେ ଆପଣ କହିଦିଅନ୍ତୁ କି ଆପଣଙ୍କର କିଛି ଭୁଲ ନାହିଁ। ଆଉ ଯଦି ଆପଣଙ୍କର ଏଇଟା ଯଦି ଭୁଲ, ଯଦି ଆପଣ ଜାଣିଶୁଣି ଭୁଲ କରିଛନ୍ତି, ଦେନ୍ ଆପଣଙ୍କୁ ଓଡ଼ିଶାବାସୀ କ'ଣ, ପୁରା ଭାରତବାସୀ କେବେ ବି ଆପଣଙ୍କୁ କ୍ଷମା କରିବେନି। କାହିଁକିନା ଆପଣଙ୍କୁ ଜିରୋରୁ ଲୋକମାନେ ଏତେ ମେହନତ କରିବାର ଆପଣ ଦେଖିଛନ୍ତି ଲୋକଙ୍କୁ କି ଆପଣ ମେହନତ କରି କେତେ ଆଗକୁ ବଢ଼ିଛନ୍ତି, ମାନେ ଓଡ଼ିଶାରୁ ଦୁବାଇ ହେଲା, ସାଉଥ କୋରିଆ ହେଲା, ବହୁତ ସାରା ଜାଗାକୁ ଆପଣ ନେଇକିରି ଲୋକଙ୍କୁ ଭିଡ଼ିଓ ଦେଖେଇଛନ୍ତି, ଯେଉଁଥିରେ କି ଆପଣଙ୍କୁ ଲୋକ ବହୁତ ସାରା କନେକ୍ଟେଡ୍ ହେଇଛନ୍ତି। ତ ଏଇ ଏମିତି କିଛି ନ ହେଇଥାଉ କି ଆପଣଙ୍କ ଥ୍ରୁରେ ସେଇ ଝିଅଙ୍କର ଡେଥ୍ ହେଇଥାଉ। ଆଉ ଗୋଟେ କଥା ଶୁଣିବା ପାଇଁ ମିଳୁଛି କି ଆପଣଙ୍କର ଆଗରୁ କିଛି ବିବାହ ମଧ୍ୟ ହେଇଛି, ତ 2-3 ଜଣ ନାରୀଙ୍କର ମଧ୍ୟରେ ସମ୍ପର୍କ କିଛି ଅଛି। ତ ମେ ବି ସେଇଟା ହେଇଥାଇପାରେ, ନ ବି ହେଇଥାଇପାରେ, ବଟ୍ ମୁଁ ତ ଚାହିଁବି କି ଏଜ୍ ଏ ଫ୍ୟାନ୍ କି ସେମିତି କିଛି ନ ହେଇଥାଉ। ଆଉ ଯଦି ହେଇଥିବ, ଦେନ୍ ଆପଣ ଆଗରୁ ସୋସିଆଲ ମିଡ଼ିଆରେ କାହାକୁ ବି କେବେ ଏଇ ବିଷୟରେ ଟୋଟାଲି କାହାକୁ ସୁରାଗ ଦେଇନାହାନ୍ତି। ତ ଏମିତି କରିବାଟା ବହୁତ ଭୁଲ, ଲୋକଙ୍କର ଇମୋସନ ଉପରେ ଖେଳିବା। ତ ଏଇଟାକୁ ନେଇକି ବହୁତ ବଡ଼, କାହିଁକିନା ଲୋକ ଆପଣଙ୍କୁ ସେତିକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ସେଇଥିପାଇଁ ଲୋକ ଆପଣଙ୍କୁ ଭଲ ପାଆନ୍ତି, ନା କି ଆପଣ ଏଇ ଯେଉଁ ଚକର, ଯେଉଁ ଗାର୍ଲଫ୍ରେଣ୍ଡକୁ ନେଇକରି ଏମିତି ଯଦି ହେଇଥିବ, ତାହେଲେ ଲୋକ ଆପଣଙ୍କୁ କେବେ ବି କ୍ଷମା କରିବେନି, କାହିଁକିନା ଆପଣଙ୍କୁ ବହୁତ ହଜାର ହଜାର ଲୋକ ଭଲ ପାଆନ୍ତି। ତ ମୁଁ ତ ଏବେ ବି କହୁଛି, ଭାଇ ଯଦି ସେମିତି କିଛି କରିନାହାନ୍ତି, ପ୍ଲିଜ୍ ଆପଣ ସୋସିଆଲ ମିଡ଼ିଆକୁ ଆସନ୍ତୁ ଆଣ୍ଡ ପ୍ରେସ୍ ମିଟ୍ କରନ୍ତୁ କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରେ ହଉ, କାହିଁକିନା ଆପଣଙ୍କୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଆପଣ ନିଜ ସାଇଡ଼୍ରେ କୁହନ୍ତୁ କି ମୋର କିଛି ଭୁଲ ନାହିଁ। ଆଉ ଯଦି ଆପଣ କରିଛନ୍ତି, ଦେନ୍ ଆପଣଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ।